ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏଣିକି ଗୋଟିଏ ସ୍ଥାନରେ 3 ବର୍ଷ ରହିପାରିବେ ନାହିଁ କୌଣସି ପୋଲିସ ଅଧିକାରୀ। ସେହିପରି ଗୋଟିଏ ଜିଲ୍ଲାରେ ମଧ୍ୟ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ପୋଲିସ ଅଧିକାରୀ। ସରକାରଙ୍କ ବଦଳି ନୀତି ଉଲ୍ଲଂଘନ କରି ସେମାନଙ୍କ ପୋଷ୍ଟିଂରେ ଅଧିକ ସମୟ ରଖିବା ପାଇଁ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେପଟେ ପାର୍ବତୀଗିରି ମେଗା ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା 6120 ହେକ୍ଟର ଜମିକୁ ଏବେ ଜଳସେଚିତ କରାଯିବ। ଓଡ଼ିଶାର ଚାଷୀ ହେବେ ଉପକୃତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲଗାଇଲେ ନୂଆ ନିୟମ। ଏବେ ଜମି ବିକିଲେ ବି ସରକାରଙ୍କୁ ଦେବାକୁ ପଡ଼ିବ ଇନକମ ଟ୍ୟାକ୍ସ ଟଙ୍କା। ଅର୍ଥାତ୍ ଯଦି ଆପଣ ନିଜର ଏବେ ଜମି ବିକ୍ରୟ କରିବେ, ଆପଣଙ୍କୁ ଇନକମ ଟ୍ୟାକ୍ସ ଭରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆଜିଠାରୁ ଲାଗୁ କଲେ ନୂଆ ନିୟମ। ଏବେ ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ମିଳିବ ମାଗଣା ଚିକିତ୍ସା। 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇବେ ଦୁର୍ଘଟଣାରେ ଶିକାର ହୋଇଥିବା ଆହତମାନେ। ଅର୍ଥାତ୍ ଯଦି ଆପଣଙ୍କର ଏବେ ଗାଡ଼ି ଦୁର୍ଘଟଣାରେ କିଛି କ୍ଷତି ହୁଏ, ତେବେ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଅଟଳ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଏଥିପାଇଁ ସରକାର 3400 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା 30ଟି ଜିଲ୍ଲାର 318ଟି ସ୍ଥାନରେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଓଡ଼ିଶାବାସୀ ହେବେ ଉପକୃତ। ପରବର୍ତ୍ତୀ ଖବର, କେନ୍ଦୁଝରବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ 1647 କୋଟି ବ୍ୟୟରେ ନୂଆ ସବ୍ ଷ୍ଟେସନ ନିର୍ମାଣ କରାଯିବ, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 1000ରୁ ଅଧିକ ବେରୋଜଗାରୀ ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଆସନ୍ତା 2027 ମସିହାରେ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ନିର୍ବାଚନ ଆୟୋଗ, ଯାହାଦ୍ୱାରା କେଉଁ ପଞ୍ଚାୟତରେ ମହିଳା ଓ କେଉଁ ପଞ୍ଚାୟତରେ ପୁରୁଷ କିମ୍ବା ଏସସି ଓବିସି ଲୋକଙ୍କୁ ଟିକଟ ଦିଆଯିବ, ସେ ନେଇ ସଂରକ୍ଷଣ କରାଯିବ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ହେଲେ ଥରହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ରାଫେଲ ଡିଲ୍ କଲେ ଚୁକ୍ତି। 3.25 ଲକ୍ଷ କୋଟି ଟଙ୍କାର ମିସାଇଲ କିଣିବ ଭାରତ, ସୀମାରେ କରିବ ମୁତୟନ। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ପ୍ରଥମ ବ୍ୟାଟିଂ କରି ବାଙ୍ଗାଲୋର ଦଳ 20 ଓଭରରେ 8 ୱିକେଟ ହରାଇ 201 ରନ କରିଥିଲା। ଏହାରି ଜବାବରେ 18 ଓଭରରେ 4 ୱିକେଟ ହରାଇ 202 ରନ କରି ଆରସିବିକୁ 6 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, 100 କିଲୋମିଟର ବେଗରେ ବୋହିବ ପବନ, ଛାରଖାର ହୋଇଯିବ ସବୁକିଛି, ଭାଙ୍ଗିବ ଘର ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହା ଏବେ ସମୁଦ୍ରରେ ରହିଛି। ଏହି ବାତ୍ୟା ଭାରତର ତେଲେଙ୍ଗାନା କିମ୍ବା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଭାଇଙ୍କୁ ଭେଟିବା ପାଇଁ ଦିଲ୍ଲୀର ହସ୍ପିଟାଲରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରେମ ପଟ୍ଟନାୟକଙ୍କ ହାର୍ଟ ସର୍ଜରୀ ହୋଇଥିବାରୁ ଭାଇଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଚୁକ୍ତି। ବାଣିଜ୍ୟଠୁ ଟେକ୍ନୋଲୋଜି ପର୍ଯ୍ୟନ୍ତ ସବୁ ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆମେରିକା ଏବେ ଭାରତକୁ ଟେକ୍ନୋଲୋଜିରେ ସାହାଯ୍ୟ କରିବ। ଭାରତରେ ଏଆଇ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କ ସହିତ ଚୁକ୍ତି କରିଛନ୍ତି।
ପରବର୍ତ୍ତୀ ଖବର, ଇତିହାସ ରଚିବ ଭାରତ। ତିନୋଟି ମାନବ ରହିତ ମିଶନ ପରୀକ୍ଷଣ କରିବ ଇସ୍ରୋ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେପି ସରକାର ଆସିଲେ ସୁନାର ବଙ୍ଗଳା ନିର୍ମାଣ କରାଯିବ, ପଶ୍ଚିମବଙ୍ଗର ବିକାଶ ହେବ। ଅନ୍ୟପଟେ ମମତା ଦିଦି ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିଲେ ସୁଦ୍ଧା ପଶ୍ଚିମବଙ୍ଗର ବିକାଶ କରୁନାହାନ୍ତି। ତେଣୁ ମୋଦି ଗ୍ୟାରେଣ୍ଟି କାମ ଦେବ ବୋଲି ଓଡ଼ିଶାଠୁ ଆରମ୍ଭ କରି ଦେଶବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଏବେ ମହିଳାଙ୍କୁ 2 ମାସରେ ମିଳିବ 6000 ଟଙ୍କା। ସୁଭଦ୍ରା ଯୋଜନା ଠାରୁ ଅଧିକ ଟଙ୍କା ମିଳିବ ଏବେ ମହିଳାମାନଙ୍କୁ। ନିଜର ଗ୍ୟାରେଣ୍ଟି ପତ୍ର ଘୋଷଣା କଲେ ନରେନ୍ଦ୍ର ମୋଦି। ସେପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଚାଲିଛି। ତିନି ଥରର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ନରେନ୍ଦ୍ର ମୋଦି ନୂଆ ମାଷ୍ଟର ପ୍ଲାନ ଖେଳିଛନ୍ତି। ଯଦି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିବ, ତେବେ ପ୍ରତ୍ୟେକ ମହିଳାଙ୍କୁ ପ୍ରତ୍ୟେକ ମାସରେ 3000, 2 ମାସରେ 6000 ଟଙ୍କା ପ୍ରଦାନ କରାଯିବ। ସେହିପରି ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବେରୋଜଗାରୀ ଭତ୍ତା 3000 ମିଳିବ। ଯେଉଁମାନେ ଦଶମ ପାସ କରିଛନ୍ତି, ସେମାନଙ୍କର ବୟସ 25 ବର୍ଷରୁ ଅଧିକ ହୋଇଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିନି, ସେମାନଙ୍କୁ ବିଜେପି ସରକାର ଆସିଲେ ପ୍ରତ୍ୟେକ ମାସରେ ବେରୋଜଗାରୀ ଭତ୍ତା 3000 ପ୍ରଦାନ କରିବ ବୋଲି ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିବାହ ଋତୁ ପୂର୍ବରୁ ଓଡ଼ିଶାରେ ଶସ୍ତା ହେଲା ସୁନା ଦାମ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,53,000 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,250 ଟଙ୍କାରେ ପହଞ୍ଚିଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,750 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଏବେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ନରେନ୍ଦ୍ର ମୋଦି ଦେଲେ ବଡ଼ ପ୍ରତିଶ୍ରୁତି, ଗ୍ୟାରେଣ୍ଟି ସହ ମିଳିବ ସମସ୍ତଙ୍କୁ 3000 ଟଙ୍କା। ସେପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଚାଲିଛି। ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ବିଜେପି ପାଇଁ ପ୍ରଚାର କରି ଗ୍ୟାରେଣ୍ଟି ଦେଇଛନ୍ତି, ଯଦି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ତେବେ ପଶ୍ଚିମବଙ୍ଗର ସମସ୍ତ ବରିଷ୍ଠ ଲୋକମାନଙ୍କୁ ମାସିକ 3000 ଭତ୍ତା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ନରେନ୍ଦ୍ର ମୋଦିଙ୍କ କଥା ମାନି 60 ବର୍ଷରୁ ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ 3000 ଭତ୍ତା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ କଟକବାସୀଙ୍କୁ ମିଳିଲା ବଡ଼ ଉପହାର। କଟକର 135 କୋଟି ହାଡୁଆ ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା କଟକରେ 3600 ହେକ୍ଟର ଜମିକୁ ଏବେ ଜଳସେଚନ ସୁବିଧା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଖରେ ଆଉ ଅଭାବ ରହିବ ନାହିଁ ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସେପଟେ ବ୍ରାହ୍ମଣୀ ନଦୀରେ ନୂଆ କ୍ଲଷ୍ଟର ନିର୍ମାଣ କରାଯିବ। ଏଥିପାଇଁ ସରକାର 158 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଅନୁଗୁଳଠୁ ଆରମ୍ଭ କରି ଉତ୍ତର ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ଲୋକଙ୍କୁ ମିଳିବ ଏବେ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଓଡ଼ିଶାରେ ଥମୁନି ଗ୍ୟାସ ସଙ୍କଟ। ଲମ୍ବା ଧାଡ଼ିରେ ଉପଭୋକ୍ତା, ବଢ଼ୁଛି ସାଧାରଣ ଲୋକଙ୍କ ଜନତା। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ବଦଳରେ ଲୋକ ହେଉଛନ୍ତି ହନ୍ତସନ୍ତ। ମୋହନ ମାଝୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧରେ ସାମୟିକ ବିରତି ଦେଖା ଦେଇଥିଲେ ମଧ୍ୟ ଓଡ଼ିଶାରେ ଗ୍ୟାସ ସିଲିଣ୍ଡର ସମସ୍ୟା ଦୂର ହୋଇପାରିନି। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଗ୍ୟାସ ଏଜେନ୍ସି ଏବଂ ଗୋଦାମ ଗୁଡ଼ିକରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗ୍ୟାସ ଅଭାବ ଯୋଗୁଁ ଛାତ୍ରଛାତ୍ରୀ, ଶ୍ରମିକ ଏବଂ ଛୋଟ ହୋଟେଲ ଓ ଚା ଦୋକାନୀମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁର, ରାଉରକେଲାଠୁ ଯାଜପୁର ଭଳି ଅଞ୍ଚଳରେ ଗ୍ୟାସ ନ ମିଳିବାରୁ ଅନେକ ଛୋଟ ଦୋକାନ ବନ୍ଦ ରହିଛି। କାଠ ଚୁଲିରେ ରୋଷେଇ କରୁଛନ୍ତି ଶ୍ରମିକ ଓ ଛାତ୍ରଛାତ୍ରୀ। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଆସି ଡବଲ ବିକାଶ ବଦଳରେ ଡବଲ ଧୋକା ଦେଇଛି। ପରବର୍ତ୍ତୀ ଖବର, କାଲିଠାରୁ ଦେଶରେ ବଦଳିଲା ଟୋଲ ପ୍ଲାଜା ନିୟମ, ଦେଇପାରିବେନି ନଗଦ ଟଙ୍କା। ଆଜିଠାରୁ ଆପଣ ଟୋଲ ଗେଟ୍ରେ ପାସ୍ କଲେ ଆପଣଙ୍କୁ ଫାସ୍ଟ୍ୟାଗରେ ନିଜର ଟଙ୍କା ଭରିବାକୁ ପଡ଼ିବ, ନଗଦ ଟଙ୍କା ଆଉ ଚାଲିବ ନାହିଁ। ସେପଟେ ଯଦି ଆପଣ ଫାସ୍ଟ୍ୟାଗରେ ଟଙ୍କା ନ ଦେଇପାରନ୍ତି, UPI ମାଧ୍ୟମରେ ଟଙ୍କା ଦେଲେ ଆପଣଙ୍କୁ ଦୁଇ ଗୁଣା ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ହବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ପୁଣି ଥରେ ମେଟ୍ରୋ ପ୍ରକଳ୍ପ ହବ। ଓଡ଼ିଶାର ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ଏନେଇ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିମାନ ଚଳାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଝାରସୁଗୁଡ଼ା ବିମାନ ବନ୍ଦରରେ ଇନ୍ଧନ ସଙ୍କଟ। ଏପ୍ରିଲ 15ରୁ ମେ 31 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ାଣ କରିବ ନାହିଁ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ହେବେ ହନ୍ତସନ୍ତ। ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପବନର ବେଗ 50ରୁ 60 କିମି ବହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ବାଲେଶ୍ୱର, ଯାଜପୁର, ନୂଆପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିର ଆବେଦନ ଆସନ୍ତା ମେ ତାରିଖ ଯାଏଁ ଘୁଞ୍ଚିଲା। ପରୀକ୍ଷାର୍ଥୀମାନେ ଆସନ୍ତା ମେ 9 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ମାଗିବା ପଡ଼ିଲା ମହଙ୍ଗା। ତିନି ଲାଞ୍ଚୁଆ ଆୟକର ଅଧିକାରୀଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ଗୋଟିଏ ପଟେ ଚାଷର ବିକାଶ ହେଲେ, ଚାଷୀଙ୍କର ଉନ୍ନତି ହେଲେ ଓଡ଼ିଶାର ବିକାଶ ହେବ। କିନ୍ତୁ ଚାଷୀଙ୍କ ଯେକୌଣସି କାର୍ଯ୍ୟ କରିବା ପାଇଁ ସରକାରୀ ଅଫିସରମାନେ ଏବେ ଲାଞ୍ଚ ଟଙ୍କା ମାଗୁଛନ୍ତି। କାରଣ ପାନ୍ କାର୍ଡ ଅଚଳ କରିବା ପାଇଁ ଜଣେ ଚାଷୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ମାଗିବା ମହଙ୍ଗା ପଡ଼ିଛି ଆୟକର ବିଭାଗର ତିନି ଅଧିକାରୀଙ୍କୁ। ସିବିଆଇ ତିନି ଜଣଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେହିପରି ଯେଉଁ ସରକାରୀ ଅଫିସରମାନେ ସାଧାରଣ ଜନତା କିମ୍ବା ଚାଷୀଙ୍କ ଠାରୁ କାର୍ଯ୍ୟ କରିବା ପାଇଁ ଲାଞ୍ଚ ମାଗିବେ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୁଶୁଡୁଛି ବିଜେଡିର ଗଡ଼, ବଢୁଛି ବିଜେପିର ବଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବିଜେଡି ନେତା ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସେପଟେ ଆନନ୍ଦପୁର ନଗରପାଳର ୱାର୍ଡ 7 କାଉନସିଲର କୃଷ୍ଣ ରଣା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ରୁହନ୍ତୁ ସାବଧାନ। ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ ହେବା ପଡ଼ିଲା ମହଙ୍ଗା। 11 ଦିନରେ ଟଙ୍କା ଡବଲ ହେବ ବୋଲି ଲୋଭରେ ପଡ଼ି 12 କୋଟି ଟଙ୍କା ହରାଇଲେ ଡାକ୍ତର। ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ସବୁ ଟଙ୍କା। ସେପଟେ ଷ୍ଟକ୍ ମାର୍କେଟରେ ନିବେଶ କଲେ ମାତ୍ର 11 ଦିନରେ ଟଙ୍କା ଦୁଇ ଗୁଣା ହୋଇଯିବ। ସାଇବର ଠକଙ୍କର ଏହି ପ୍ରତିଶ୍ରୁତି ଯୋଗୁଁ ପୁନେର 75 ବର୍ଷୀୟ ଜଣେ ଡାକ୍ତର 12 କୋଟି 31 ଲକ୍ଷ ଟଙ୍କା ହରାଇଛନ୍ତି। ଯଦି ଆପଣଙ୍କ ପାଖକୁ ଟଙ୍କା ଡବଲ କରିବା ପାଇଁ କୌଣସି ମେସେଜ ଆସୁଛି କିମ୍ବା ଅଜଣା ଲିଙ୍କ ଆସୁଛି, ଆପଣଙ୍କୁ ଫୋନ୍ କରି ଯଦି କୌଣସି ବ୍ୟକ୍ତି କହୁଛନ୍ତି ଆପଣଙ୍କ ଟଙ୍କା ଆମେ 11 ଦିନ କିମ୍ବା 20 ଦିନରେ ଡବଲ କରାଇଦେବୁ, ତେବେ ଆପଣ ସାବଧାନ ରହିବେ, ନଚେତ ଆପଣଙ୍କ ସବୁ ଟଙ୍କା ବୁଡ଼ିଯିବ। ସାଇବର ଲୁଟେରାମାନେ ଲୋକଙ୍କୁ ଲୋଭନୀୟ ଅଫର ଦେଇ ଟଙ୍କା ହରିଲୁଟ କରୁଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 27 ତାରିଖ ସୁଦ୍ଧା ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ପୋଷାକ।
ଏସ୍ଓପି ଜାରି ହୋଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେଭଳି ଆସନ୍ତା 10 ତାରିଖ ଭିତରେ ଶ୍ରେଣୀ ବର୍ଗ ହିସାବରେ ନିର୍ଦ୍ଧାରଣ କରାଯିବା ସହ 12 ତାରିଖ ସୁଦ୍ଧା ଏଜେନ୍ସି ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯିବ ଏବଂ ଏପ୍ରିଲ 27 ସ୍କୁଲ ଛୁଟି ଭିତରେ ହିଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଆରବିଆଇ ଜାରି କଲା କଡ଼ା ନିୟମ। ଡିଜିଟାଲ ପେମେଣ୍ଟ କରୁଥିଲେ ସାବଧାନ। ଏବେ 10,000ରୁ ଅଧିକ ଟଙ୍କା ନେଣ ଦେଣରେ ଫସିବ ଆପଣଙ୍କ ଟଙ୍କା। ୟୁପିଆଇରେ ଆସିଲା ନୂଆ ନିୟମ। ସେପଟେ ଆରବିଆଇର ନୂଆ ନିୟମ ଅନୁସାରେ ଯଦି ଜଣେ ଗ୍ରାହକ 10,000ରୁ ଅଧିକ ପରିମାଣର ଟଙ୍କା ଏକ ନୂତନ ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି, ତେବେ ତାଙ୍କ କାରବାର ଉପରେ ଏକ ଘଣ୍ଟାର ବାଧ୍ୟତାମୂଳକ ସମୟ ଲାଗୁ ହେବ। ଏହାର ଅର୍ଥ ହେଉଛି ପାଣ୍ଠି ତୁରନ୍ତ ସ୍ଥାନାନ୍ତର କରାଯିବ ନାହିଁ। ଗୋଟିଏ ଘଣ୍ଟା ପାଇଁ ଆପଣଙ୍କ 10,000 ଟଙ୍କା ହୋଲ୍ଡରେ ରହିବ। ଯଦି ଆପଣ ଭୁଲ ଲୋକଙ୍କ ପାଖକୁ ଟଙ୍କା ପଠାଇଛନ୍ତି, ସେହି ଟଙ୍କାକୁ ଆପଣ ଏବେ ରିଟର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ କମିବ କାଳବୈଶାଖୀ ବର୍ଷା, ନିଆଁରେ ସିଝିବେ ଓଡ଼ିଶାବାସୀ। 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେପଟେ ଆଜି ଟିଟଲାଗଡ଼, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜଠୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେଣୁ ପ୍ରଚଣ୍ଡ ଗୁଳୁଗୁଳି ସହ ଜଳୀୟ ବାଷ୍ପ ଅଧିକ ରହିବ। ଦିନରେ କାମ ନଥିଲେ ବାହାରିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ରାସ୍ତା ପାଲଟିଛି ମରଣା ଯନ୍ତା, ଯାତାୟାତ ପାଇଁ କଲବଲ ହେଉଛନ୍ତି ଲୋକେ। ବିଜେଡି ସରକାର ଅନ୍ତ ପରେ ମଧ୍ୟ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ପକ୍କା ରାସ୍ତା। ଡବଲ ଇଞ୍ଜିନ ସରକାର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। କେବଳ ବିଜେପି ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛି, କିନ୍ତୁ ନିର୍ବାଚନ ଜିତିବାର 2 ବର୍ଷ ପରେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରିପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ପିପିଲିରେ। ପିପିଲି ଆନନ୍ଦ ବଜାର ଛକଠାରୁ ପମସରା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମେଟାଲା ବାହାରି ଯିବା ସହିତ ଅନେକ ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। କାରଣ ପ୍ରତିଦିନ ଏହି ରାସ୍ତା ଦେଇ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ଅସାରାୟ ବର୍ଷାରେ ପୋଖରୀର ଭ୍ରମ ସୃଷ୍ଟି ହେବା ସହିତ କାଦୁଆ ପଙ୍କରେ ଭର୍ତ୍ତି ହେଉଛି ଏହି ରାସ୍ତା। ରାସ୍ତା ଭଲ ନଥିବାରୁ ବାରମ୍ବାର ଗାଡ଼ି ଦୁର୍ଘଟଣା ହେଉଛି। ଦୁର୍ଘଟଣାର ଶିକାର ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମାଞ୍ଚଳବାସୀ ଲୋକ। ତେଣୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଏହି ରାସ୍ତାର ମରାମତି କରନ୍ତୁ। ରାସ୍ତାର ଯଦି ମରାମତି ନ କରିବେ, ତେବେ ଆଗାମୀ ଦିନରେ ପିପିଲି ଅଞ୍ଚଳରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ବଡ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଡବଲ ଇଞ୍ଜିନ ସରକାର ପାନୀୟ ଜଳ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ଜଳସେଚନ ଓ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରାଯାଉଛି। ବଜେଟରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରାଯାଉଛି। ଏହି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନେତା ମନ୍ତ୍ରୀଠୁ ଆରମ୍ଭ କରି କଣ୍ଟ୍ରାକ୍ଟରମାନେ ଏହି ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି। ବିଜେଡ଼ିର 24 ବର୍ଷ ଶାସନରେ ଯେଭଳି ନେତା ଓ କଣ୍ଟ୍ରାକ୍ଟରମାନେ ଲୋକଙ୍କୁ ହରିଲୁଟ କରି ରାସ୍ତା କାମ କରୁନଥିଲେ, ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ, ସେହି ରାସ୍ତା ଆପଣାଇଛି ଏବେ ଡବଲ ଇଞ୍ଜିନ ସରକାର। ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ଲୋକଙ୍କ ଗାଁରେ ପହଞ୍ଚି ପାରିନି ବିଶୁଦ୍ଧ ପାନୀୟ ଜଳ। ପାଇପ୍ ଯୋଗେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ। ପାହାଡ଼ ଘେରା ଗ୍ରାମରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପୋଖରୀର ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଯଦି ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ନ ପହଞ୍ଚିବ, ତେବେ ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ଆଦିବାସୀ ପକ୍ଷରୁ ବଡ଼ ଚେତାବନୀ।